ନମସ୍କାର, କୁକିଂ ୱିଥ୍ ଅନୁପମାକୁ ସ୍ୱାଗତ। ଆଜି ଆମେ କଟକର ବହୁତ ଫେମସ୍ ଆଳୁଦମ ଦହିବରା ଘୁଗୁନି କରିବା। ପ୍ରତ୍ୟେକ ଗଳି କନ୍ଦି ସାହି ପଡ଼ିରେ ଗୋଟେ ଗୋଟେ ଆଳୁଦମ ଦହିବରା ନିଶ୍ଚୟ ଥାଆନ୍ତି। ସବୁ ଏବେ ବନ୍ଦ, ସମସ୍ତଙ୍କ ଘରେ ସମସ୍ତେ ଖାଇବା ପାଇଁ ବହୁତ ଇଚ୍ଛା କରୁଛନ୍ତି, ସବୁ ଚେଷ୍ଟା ବି କରୁଛନ୍ତି ବନେଇବା ପାଇଁ। ମୁଁ ବି ଚେଷ୍ଟା କରୁଛି ବନେଇବା ପାଇଁ। ଆର ପୂର୍ବ ଭିଡ଼ିଓରେ ଦହିବରାଟା ବନେଇଥିଲି, ଯେଉଁମାନେ ଦେଖିନଥିବେ ସେମାନେ ପୁଣି ଆଉ ଥରେ ଦେଖିନେବେ। ଚାଲନ୍ତୁ ତାହେଲେ ଆମେ ବନେଇବା ଆଳୁଦମ ଦହିବରା ଘୁଗୁନି। ଆଳୁଦମ ପାଇଁ ଆମେ ହାଫ୍ କିଲୋ ଛୋଟ ଆଳୁ, ତାକୁ ମୁଁ ସିଝେଇକି ହାଫ୍ ହାଫ୍ ଫାଳେ ଲେଖା କରିକିରି ତାକୁ କାଟିକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଯେଉଁଟାକି ଭଜା ହେବ, ମିଡ଼ିୟମ୍ ସାଇଜ୍ର ବିଲାତି, 10-12 କୋଲା ରସୁଣ, ଛୋଟ ଅଦାଟେ, ହାଫ୍ ଚାମଚ ଜିରା ଗୁଣ୍ଡ, ଏଇଟା କାଶ୍ମୀର ଲାଲ ଲଙ୍କା ଗୁଣ୍ଡ, ଏଇ ସବୁତକ ମୁଁ ମିଶେଇକି ବାଟିବି। ଲୁଣ, ହଳଦୀ ଆଉ ଯେତିକି ତେଲ ଦରକାର ପଡ଼ିବ। ଆଉ କରେଇ ଗରମ କରିକି 3 ଚାମଚ ସୋରିଷ ତେଲ ମୁଁ ତାକୁ ଗରମ ହେବା ପାଇଁ ପକାଇଦେଲି। ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ପକାଇଦେଲି। ତାକୁ ଭଲ ଭାବରେ ଘାଣ୍ଟି ଦେବା। 5 ମିନିଟ୍ ତାକୁ ଭାଜି ହେଇଗଲା ପରେ ମୁଁ ଯେଉଁ ପେଷ୍ଟ କରିକି ରଖିଥିଲି, ବିଲାତି, ଅଦା, ରସୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ତାକୁ ବାଟିକି ରଖିଥିଲି, ପକାଇଦେବା। ଏଥିରେ ଆମେ କଲର୍ ଜମା ବି ବ୍ୟବହାର କରିନି। ମୁଁ 5 ମିନିଟ୍ ତାକୁ ଘାଣ୍ଟିଲି। ମୁଁ କାଶ୍ମୀର ଲାଲଟା ଅଧିକା ନେଇଛି, ଟିକେ ବାହାର ଭଳିଆ ଦେଖାଯିବ ଆଳୁଦମଟା ବୋଲି। 5 ମିନିଟ୍ କଷି ହେଲା ପରେ ମୁଁ ହଳଦୀ ପକାଇଲି, ଲୁଣ ପକାଇଲି। ତାପରେ ତାକୁ ଭଲସେ ଘାଣ୍ଟିବା, ତାକୁ କଷେଇବା। ଜଣା ପଡ଼ିଯାଉଛି ଯେ କଷେଇ ହେଇଗଲାଣି ବୋଲି, ପିଆଜ, ରସୁଣ, ଅଦାର ବାସ୍ନା ପଳେଇଲାଣି। କଲର୍ଟା ପୁରା ରେଡ଼୍ ଆସିବା ପାଇଁ ମୁଁ ତାକୁ ଟିକେ ଟେକ୍ନିକ୍ରେ କଷଉଛି। ହାଫ୍ କିଲୋ ଆଳୁ ମୁଁ ତାକୁ ସିଝେଇକି ଯେଉଁ କାଟିକି ରଖିଥିଲି, ତାକୁ ଏବେ ପକାଇଦେଲି। ତାକୁ ଆମେ ଭଲସେ ଘାଣ୍ଟିବା 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ, କାହିଁକିନା ମସଲାଟା ଗରମ ଅଛି, ଆଳୁଟା ଥଣ୍ଡା ଅଛି। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଘାଣ୍ଟିବାର ଅଛି, ମସଲା ଚାରିଆଡ଼କୁ ଯେମିତି ଲାଗିବ। ଏବେ ମୁଁ 2 କପ୍ ପାଣି ଦେଲି। ଏତିକି ଆଳୁକୁ ମୋର ଯେତିକି ଦରକାର ଥିଲା ଝୋଳ, ମୁଁ 2 କପ୍ ପାଣି ଦେଇକି ଏବେ ଟିକେ ପକେଇଛି। ତାପରେ 2 କପ୍ ପାଣି ପକେଇକି ମୁଁ ତାକୁ 15 ମିନିଟ୍ ପାଇଁ ଛାଡ଼ିଦେଲି ସିମ୍ରେ ସିଝିବା ପାଇଁ, ଆଳୁ ଭିତରେ ଯେମିତି ମସଲାଟା ପଶିବ। ତାପରେ ଆମେ ତାକୁ ଭଲସେ ଘାଣ୍ଟି ଦେବା। ଆମର ଆଳୁଦମ ରେଡ଼ି ହେଇଗଲା। ଘୁଗୁନି କରିବା ପାଇଁ ଏଇଟା ମଟର ରାତି ସାରା ଭିଜା ହେଇକି ରଖାହେଇଛି। 2 ସ୍ଲାଇସ୍ ଖଣ୍ଡେ ପିଆଜ, 5-6 କୋଲା ରସୁଣ, ଛୋଟିଆ ଅଦାଟେ, ଲୁଣ, ଜିରା ଗୁଣ୍ଡ ଅଳ୍ପ, ମାନେ ଅଧା ଚାମଚରୁ ଆହୁରି କମ୍, ଲଙ୍କା ଗୁଣ୍ଡ ସେମିତି ଅଳ୍ପ, ଧନିଆ ଗୁଣ୍ଡ ଅଳ୍ପ, ହଳଦୀ, ଜିରା ଟିକେ, ଗୋଟା ଜିରା ଫୁଟା ହେବ, ଆଉ କଞ୍ଚା ଲଙ୍କା 2-3ଟା, ତେଲ ଯେତିକି ଦରକାର ହେବ। ପ୍ରେସର କୁକରରେ ମୁଁ ରାତିରେ ଯେଉଁ ମଟର ଭିଜେଇକି ରଖିଥିଲି ସେଇଟାକୁ ପକେଇଦେଲି। ଲୁଣ 1 ଚାମଚ, ହଳଦୀ ହାଫ୍ ଚାମଚ, ସ୍ଲାଇସ୍ ପିଆଜ 2ଟା, 5-6 କୋଲା ରସୁଣ, ଅଦା ଟିକେ, କଞ୍ଚା ଲଙ୍କା ଆଉ 1 କପ୍ ପାଣି। ତାକୁ ମୁଁ ଦେଇକି ଗୋଟେ ହୁଇସିଲ୍ ଦେବି ହାଇରେ। ତାପରେ ମୁଁ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ଛାଡ଼ିବି।
କରେଇ ଗରମ ହେବା ପାଇଁ ବସେଇ ଦେଇଛି। 2 ଚାମଚ ପାଣିରେ ମୁଁ ଯେଉଁ ଗୁଣ୍ଡ ମସଲା ରଖିଥିଲି, ଜିରା, ଧନିଆ ଆଉ କାଶ୍ମୀର ଲାଲ, ସେଇଟା ମୁଁ ଗୋଟେ ପେଷ୍ଟ ତିଆରି କରୁଛି। ତେଲ କରେଇ ଗରମ ହେଇଗଲା। ଏବେ ମୁଁ ସେଥିରେ 1 ଚାମଚ ତେଲ ପକେଇଦେଲି। ଗରମ ହେଇଗଲା ପରେ ଜିରା ଗୋଟେ ପିଞ୍ଚ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଫୁଟିଗଲା ପରେ ମୁଁ ଯେଉଁ ମସଲାଟା ଗୋଳେଇକି ରଖିଥିଲି ସେଇଟାକୁ ଏବେ ପକେଇଦେଲି। ଇଏ ସବୁ ବାହାରର କଲର୍ ଆସିବା ପାଇଁ ମୁଁ କାଶ୍ମୀର ଲାଲଟା ଟିକେ ବେଶୀ ୟୁଜ୍ କରିଛି ଆଉ କଷେଇବାର ଟେକ୍ନିକଟାକୁ ରଖିଛି ଯେମିତି କଲର୍ଟା ଆସିବ। 5 ମିନିଟ୍ ମୁଁ କଷେଇଲା ପରେ ସିଝା ହେଇଥିବା ମଟରଟାକୁ ପକେଇଦେଲି। ତାକୁ ଭଲସେ ଘାଣ୍ଟିଲି। ତାକୁ ଭଲସେ ଘାଣ୍ଟିକି ମୁଁ 5 ମିନିଟ୍ ସିମ୍ରେ ବସେଇଦେଲି। ଆମର ହେଇଗଲାଣି ଯେତିକି ବହଳିଆ ଦରକାର ଥିଲା। ଏବେ ଆମେ କଟା କଞ୍ଚା ଲଙ୍କା ତା ଉପରେ ପକେଇଦେବା। ଆମର ରେଡ଼ି ହେଇଗଲା ଘୁଗୁନି। ଦହିବରା ବନେଇବା ପାଇଁ ଏତିକି ହାଫ୍ ବୋଲ୍ ବିରି ମୁଁ ତାକୁ ରାତି ସାରା ପାଣିରେ ଭିଜେଇକି ରଖିଥିଲି। ସେ ଫୁଲିକି ଗୋଟେ ବୋଲ୍ ହେଇଯାଇଛି। ଗୋଟେ ବୋଲ୍ ଦହି, ତେଲ ଛାଣିବା ପାଇଁ ଏଇଟା ଶୁଖିଲା ଲଙ୍କା ଆଉ ଜିରା ମୁଁ ଡ୍ରାଏ ରୋଷ୍ଟ କରିକି ଗୁଣ୍ଡ କରିକି ରଖିଛି। ଫୁଟଣ ତଡ଼କା ଦେବା ପାଇଁ ଏଇଟା ହେଉଛି ଭେରସୁଙ୍ଗା ପତ୍ର, ଗୋଟେ ଶୁଖିଲା ଲଙ୍କା, ଟିକେ ସୋରିଷ, ଲୁଣ ଗୋଟେ ଚାମଚ, ଯେଉଁଟାକି ଏଇ ବିରିରେ ପଡ଼ିବ ବରା ହେଲା ବେଳେ। ଅଦା ଆଉ କଞ୍ଚା ଲଙ୍କା ଛେଚିକି ରଖିଛି, ଦହିରେ ପକେଇବି। ଗୋଟେ ଚାମଚ ଲୁଣ, ଯେଉଁଟାକି ଦହିରେ ମୁଁ ଫେଣ୍ଟିଲା ବେଳେ ପକେଇବି। ବିରିଟା ଗ୍ରାଇଣ୍ଡ କରିକିରି ମୁଁ ତାକୁ 10 ମିନିଟ୍ ହେଲା ଫେଣ୍ଟୁଛି। ଲୁଣ ଗୋଟେ ଚାମଚ ପକେଇଲି। ତାପରେ ତାକୁ ଭଲସେ ପୁଣି ଫେଣ୍ଟିଲି। ତାପରେ ହାତ ଓଦା କରିକିରି ବିରିଟାକୁ ତାକୁ ଧରିକି ତାକୁ ଫ୍ଲାଟ୍ କରିକି କଣା କରିକି ମୁଁ ପକେଇଲି। ଯେତେ ଥର ମୁଁ ପକଉଛି ଥର ମୁଁ ହାତ ଓଦା କରିକି ପକଉଛି। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଆମେ ଏବେ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ତାକୁ ଆମେ ପାଣିରେ ପକେଇଦେବା। ତାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ ପାଣିରେ ତାକୁ ପୁରା ଅଧିକା ପାଣିରେ ବୁଡ଼େଇକି ରଖିବା। ଏବେ ଆମର ତାର ତଡ଼କାଟା ତିଆରି କରିବା। ମୁଁ ଅଧ ଚାମଚ ସୋରିଷ ତେଲ ନେଇଛି, ଗୋଟେ ଶୁଖିଲା ଲଙ୍କା, ଟିକେ ସୋରିଷ। ସେଟା ଫୁଟିଗଲା, ମୁଁ ଏବେ ତାକୁ ଭେରସୁଙ୍ଗା ପତ୍ର ତା ଦେହରେ ପକେଇକି ଭଲ ଭାବରେ ତାକୁ ଭାଜିଦେଲି। ତାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ଦହି ଗୋଟେ ବୋଲ୍ ନେଲି, ଅଦା ଆଉ କଞ୍ଚା ଲଙ୍କା ଛେଚା ପକେଇଦେଲି। ଦହିଟାକୁ ମୁଁ ଭଲ ଭାବରେ ଘାଣ୍ଟିଥିଲି, ଏବେ ଆଉ ଟିକେ ଘାଣ୍ଟିଦେଲି। ଲୁଣ ଗୋଟେ ଚାମଚ ପକେଇକି ଘାଣ୍ଟିଲି। ଗୋଟେ ବୋଲ୍ ପାଣି ମୁଁ ସେଥିରେ ପକେଇଲି। ତାକୁ ଭଲସେ ଘାଣ୍ଟି ଦେବା। ଏବେ ଦହିବରା ଗୁଡ଼ାକୁ ଆରାମସେ ଧୀରେ ଧୀରେ ଚିପିକି ମୁଁ ଆ ଦେହରେ ପକେଇଲି। ଏବେ ଆମେ ଛୁଙ୍କଟା ଯେଉଁ କରିକି ରଖିଥିଲେ ସେଇଟା ପକେଇଦେବା। ସେଇଟା ଥଣ୍ଡା ଥିଲାବେଳେ ପକା ହେବ। ତାକୁ ଭଲସେ ପ୍ରପରଲି ତାକୁ ମିକ୍ସ କରିଦେବା।
ଆମର ଦହିବରା ରେଡ଼ି ହେଇଗଲା।